Good morning, welcome to SR vlog. ଆଜି ଆମେ ରାତିରେ ଏମିତି ବସିଥିଲୁ କି ପ୍ଲାନ୍ କଲୁ, ଚାଲ କୁଆଡ଼େ ଗୋଟେ ଯିବା ବୋଲି। ତ ଆମେ ବାହାରିଗଲୁ ଯିବା ପାଇଁ ଦାରିଙ୍ଗବାଡ଼ି। ପ୍ୟାକିଂ କରିବା କରି, ତେଲ ଫୁଲ୍ କରିକି ଆମେ ବାହାରି ଯାଇଥିଲୁ ଦାରିଙ୍ଗବାଡ଼ି। ଆଉ ସେଠୁ ଯାଇକି ଭୋରୁ ଭୋରୁ ପହଞ୍ଚି ବି ଯାଇଥିଲୁ। ଆଉ ପହଞ୍ଚିଗଲା ପରେ ଲୋକେସନ୍ ବହୁତ ସୁନ୍ଦର ଥିଲା। ସେଠି ବହୁତ ଜୋରେ ଥଣ୍ଡା ବି ଲାଗୁଥିଲା। ତ ଆମେ ପହଞ୍ଚିକି ପିଇ ଦେଇଥିଲୁ ଫାଷ୍ଟ ଚା, ଆଉ ନେଇ ଆସିଥିଲି ମୁଁ କେକ୍ ସହିତ ପେଟିସ୍। ତାପରେ ପଳେଇ ଆସିଥିଲୁ ଆମେ କରିବା ପାଇଁ ଆମର ବ୍ରେକଫାଷ୍ଟ, because ଆମକୁ ବ୍ରେକଫାଷ୍ଟ ସାରିକି ଗୋଟେ ସୁନ୍ଦର ସା ଲୋକେସନ୍, ଯେଉଁଟାକି ଥିଲା ୱାଟରଫଲ୍, ସେଠିକି ଯିବାର ଥିଲା। ତ ଆମେ ବ୍ରେକଫାଷ୍ଟ ସାରିକି ବାହାରି ଗଲୁ ୱାଟରଫଲ୍କୁ। ଆଉ ବାଟରେ କ'ଣ କ'ଣ ସବୁ ହେଇଛି, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋର ବଡ଼ ବ୍ଲଗ୍ ଚେକ୍ କରିବେ, because ଏମାନେ ତ ଏଇଠୁ ଅପଲୋଡ଼ିଂ ଷ୍ଟାର୍ଟ କରିଦେଇଛନ୍ତି। ସେଠି ଆମେ ଯାଇକି ସୁନ୍ଦର ସା ଲୋକେସନ୍ରେ ପହଞ୍ଚିଗଲୁ। ଆଉ ସେ ୱାଟରଫଲ୍ଟି ଯାଇକି ଏମାନେ ପହଞ୍ଚୁ ପହଞ୍ଚୁ, ମୋ ଫଟୋ ଉଠା, ସେ କହୁଛି ମୋ ଫଟୋ ଉଠା। ତାପରେ ଫଟୋ କ୍ଲିକ୍ କରିକି ମୁଁ ବି ରେଡ଼ି ହେଇଯାଇଥିଲି ଫଟୋ ଉଠେଇବା ପାଇଁ। ତ ସେଠି ଯାଇକି ମୁଁ କିଛିଟା, ମାତ୍ର କିଛିଟା ଫଟୋ କ୍ଲିକ୍ କରିଛି। ମୁଁ ଆଉ ଫଟୋ ଉଠେଇ ବି ଥାନ୍ତି, ଏମାନେ ପ୍ଲାନ୍ କରିକି ମୋତେ ପାଣିରେ ପକାଇ ଦେଇଥିଲେ, ଯେଉଁଟା ଫୁଲ୍ ଭିଡ଼ିଓ ଦେଖିବା ପାଇଁ ମୁଁ ବଡ଼ ବ୍ଲଗ୍ ଦେଖିବାକୁ ପଡ଼ିବ। ପାଣିରେ ପକାଇ ଦେଇଥିଲେ। ମୁଁ ଚୁଟି ଫୁଟି ପୁରା କର୍ଲ କରିଥିଲି ରାତିରେ, ସେଗୁଡ଼ା ସବୁ ମୋର ଗଲା। ସେଠି କିଛିଟା ଭିଡ଼ିଓ ଫଟୋ ଉଠେଇକି ଆମେ ସେଠୁ ଫାଇନାଲି ବାହାରି ଯାଇଥିଲୁ ଆମର ନେକ୍ସଟ ଲୋକେସନ୍କୁ, ଯେଉଁଠି ଆମର ଫିଷ୍ଟ ଘରିକା ହେବ। ଏମାନଙ୍କ ମସ୍ତାନି ତ ସରିବନି। ବାଟରେ ପୁଣି ଏମାନେ ଲାଖିକି ଆସିଥିଲେ। ଏପଟେ ଦାରୁ ଲାଖିଛି, ସେପଟେ ଶୁଭ ଲାଖିଛି। ତାପରେ ଆମେ ରହିଯାଇଥିଲୁ ଗୋଟେ ମାର୍କେଟଠି, ଯେଉଁଠି ଆମକୁ ସଉଦା ହରିକା ନେବାର ଥିଲା। ସେଠି ସଉଦା ଫଉଦା କିଣିକି ଆମେ ପହଞ୍ଚି ଯାଇଥିଲୁ ଆମର ଫାଇନ୍ ଫରେଷ୍ଟରେ, ଯେଉଁଟାକି ଥିଲା ବହୁତ ସୁନ୍ଦର ସା ଲୋକେସନ୍। ସେଠି ପୁରା ଏମିତି ଘର ଭଳିଆ ବନିଥିଲା। ଝରଣା ଏଠି ଓଳା ଓଳି କରୁଛି, because ଆମକୁ ସେଠି ପାରିକି ଆମର କଟାକଟି କରିବାର ବି ଅଛି। ଦାରୁ ଏଠି ଚଷମା ଲଗେଇକି କାଟୁଛି, ବିନା ଚଷମାରେ କିଛି ହେଇପାରିବନି। ନନା ଏଠି ଭାତ କରୁଛି, ଆଉ ଆମେ ପଳେଇ ଆସିଥିଲୁ ଛତୁ ଆଉ ଆଳୁ ଧୋଇବା ପାଇଁ। ଏଠି ଫାଇନାଲି ଆମ ରୋଷେଇ ସରିଯାଇଛି, ଯେଉଁଟା ଥିଲା ଛତୁ ତରକାରୀ ଆଉ ଭାତ ଆଉ କାକୁଡ଼ି ସାଲାଡ଼। ସଭା ଫାଷ୍ଟ ମୁଁ ଖାଇବା ଆରମ୍ଭ କରିଥିଲି, because ମୋତେ ଭୋକ ବହୁତ ଜୋରରେ ହେଉଥିଲା। ତାପରେ ଏମାନେ ଖାଇ ଦେଇଥିଲେ। ଆଉ I love ଦାରିଙ୍ଗବାଡ଼ିକୁ ବାଇ ବାଇ କରିକି ଆମେ ଯିବା ହାରି ଆଉ ଗୋଟେ ଲୋକେସନ୍କୁ, ଯେଉଁଟା ଥିଲା କଫି ବଗିଚା। ସେଠି ଯାଇକି ପହଞ୍ଚିକି ଏଇଠି ଦେଖୁଛନ୍ତି ଆପଣ, ଛୋଟ ଛୋଟ କଫି ହେଇଥିଲା। ତାପରେ ଇଭିନିଂରେ ଆମେ ରହିକି ଟିକେ ଚାଟ୍ ଆଉ କଟଲେଟ୍ ଭରିକା ଖାଇ ଦେଇଥିଲୁ। ଆଉ ରାତିରେ ପୁଣି ଆମର ରୋଷେଇ ହେଇଥିଲା ଭାତ ସହିତ ଡାଲମା ଆଉ ଚଣା ମସଲା। ଏସବୁକୁ ଖାଇକି ଭିଡ଼ିଓ ଟିକେ କରିଦେବା ଏଣ୍ଡ। ଆଉ ବଡ଼ ବ୍ଲଗ୍ ଦେଖିବା ପାଇଁ ଜମା ବି ଭୁଲିବେନି। Bye bye.